ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି ଆଉ ଆପଣମାନେ ବି ଭଲରେ ଥିବେ ମୁଁ ଆଶା କରୁଛି। ମାତା ଲକ୍ଷ୍ମୀଙ୍କ ପାଖରେ ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଯେହେତୁ ଆମେ ବହୁତ ଦିନ ହେଲା ଭିଡ଼ିଓ ଏଠି ପୋଷ୍ଟ କରୁନାହୁଁ, କାହିଁକି ଆପଣମାନେ ସବୁ ଆମକୁ ଭୁଲି ଯାଇସାରିବେଣି। ଟିକେ ଆମକୁ ମନେ ପକାନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, କାରଣ ଦେହ ଆମର ମା ଛୁଆ ଦୁଇ ଜଣଙ୍କର, ଆମେ ତ ମା ପୁଅ ଦୁଇ ଜଣ, ବହୁତ ଖରାପ ଥିଲା। ଏଠି ମୋ ପୁଅ ତାର ବସିକିଣି ଖେଳୁଛି, ମାନେ ଝାଲମୁଢ଼ିଟା ଦେଇଛି ତ ବହିରେ, ଆଉ ପାଠ କିଛି ଆବଶ୍ୟକ ନାହିଁ ନା କ'ଣ କହୁଛନ୍ତି? ସେଥିପାଇଁ ସେ ତାର ଝାଲମୁଢ଼ି ବେପାର କରିବା ପାଇଁ ଆଉ ଲେମ୍ବୁ ପାଣି ସରବତ କରିବ ବୋଲି ତାର ପ୍ରସ୍ତୁତି ପ୍ରଣାଳୀ ସବୁ ଶିଖିଗଲାଣି। ହଁ ବେ, ସେଇଥିପାଇଁ ସେ ଆଉ ପାଠ ପଢ଼ୁନି, ଦେଖୁନାହାନ୍ତି ବସିକି ଖେଳୁଛି ନା। ଆଉ ସେ ପାଠ ପଢ଼ୁନି, ତାର ଝାଲମୁଢ଼ି ବେପାର କରିବ, ପୁଦିନା ଚଟଣି କରି ବିକିବ, ଆଉ ଲେମ୍ବୁ ପାଣି, ଲେମ୍ବୁ ସରବତ, ଜଲଜିରା ସରବତ କରିକି ଏସବୁ କାମରେ ସେ ଧୁରନ୍ଧର। ଆଉ କହୁଛି କି କରିକିଣି ତାର ବିକାବିକି କରିବ। ଆଉ ଆମେ କ'ଣ କରିବା ତାକୁ? ଆଉ ଆମେ କାହିଁ ଫୋର୍ସ କରିବା, ପଢ଼ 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 ପଢ଼, ମୋ ମୁଣ୍ଡ କାହିଁ ଖରାପ କରିବି ମୁଁ ନା କ'ଣ? ତାର ତ ବେପାର ଜୁଟିଗଲା। କେଉଁ ସେ ତାର ଭଦ୍ରକରେ କେଉଁ ଲୋକେସନରେ ମାନେ ବେପାରଟା କଲେ ଭଲ ପ୍ରଫିଟ୍ ଦୁଇ ପଇସା ମିଳିବ, ଟିକେ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଆଉ ସେ ତାର ଲେମ୍ବୁ ପାଣି, ଝାଲମୁଢ଼ି, ଆଉ କ'ଣ ବାରମଜା, ଆଉ ଚାଟ୍, ଫଳ ଚାଟ୍, ସେଗୁଡ଼ା ସବୁ ବିକିବ। ଆପଣମାନେ ନିଶ୍ଚିତ ଆସିବେ ଖାଇବାକୁ ହେଲା। ସେ ତାର ବିକାବିକି କରିବ। ପାଠ ତ ପଢ଼ିଲାନି, ଆଉ କ'ଣ କରିବ ନା କ'ଣ? କ'ଣ ଟିକେ ତ ଏଠି ରୁଟି ମୁଁ କରିଛି ଆଉ ଛଞ୍ଚିଣା ଆଳୁ ଭଜା। ସେପଟେ ସେ ସ୍କୁଲ ବାହାରିଲାଣି। ଜଲ୍ଦି ଜଲ୍ଦିର ମାନେ କେମିତି ହେବ ସେଇଟା ଏବେ ଚାଲିଛି। ଏଠି ଅଳିଆ ପଡ଼ିଛି, କହିନି ଟିକେ ଅଳିଆଟା ଉଠେଇ ଫିଙ୍ଗିଦେନି, ସେତିକ ହେଇପାରିଲାନି ବାବୁଙ୍କ ଦ୍ୱାରା। ଚାଲନ୍ତୁ ରହିଲି, ମୁଁ ବି ଯିବି। ଜଣେ ଫୋନ୍ କରିଥିଲେ, ବାସୁଦେବପୁର ଇରମ କ'ଣ ଆପଣ ଜାଣିଛନ୍ତି କି? ବାସୁଦେବପୁର ଇରମ ଜାଣିନାହାନ୍ତି ଯଦି ଚାଲନ୍ତୁ ଦେଖିବେ।